ମୋ ବଡ଼ାପା ପୁଅ ଶାଢ଼ୀ ଚୁଡ଼ି ପିନ୍ଧି ହିରୋଇନ ହେଇ ନାଚୁଛି। ତାକୁ ପଚାରିଲି, ସେ କହୁଛି, ତମେ ଏତେ ଦିନ ହେଲା ଭିଡ଼ିଓ କରୁଛ, ତମକୁ କିଏ ଦେଖୁଛି? ସୋସିଆଲ ମିଡ଼ିଆରେ ପପୁଲାର ହେବା ପାଇଁ ଏଠି କିଏ କେତେ କ'ଣ କରୁଛି। ସୋସିଆଲ ମିଡ଼ିଆରେ ପପୁଲାର ହେବା ପାଇଁ ଏଠି କିଏ କେତେ କ'ଣ କରୁଛି। କାହାର ଲକ୍ଷ ଲକ୍ଷ ଯାଉଛି ତ କିଏ ଲକ୍ଷ୍ୟହୀନ ହେଇ ଫେରୁଛି, କିଏ ନାଁ ପକଉଛି ତ କିଏ ନାଁ କମଉଛି। ସତ କହିବାକୁ ଗଲେ, ସତ କହିବାକୁ ଗଲେ ଶସ୍ତା ଲୋକପ୍ରିୟତା ଆଜି ମାର୍କେଟ ନେଉଛି। ରିଅଲ ହିରୋ ବସିଛନ୍ତି ସବୁ, ରିଲ୍ସ ହିରୋ ମାତିଛି। ମୋ ବଡ଼ାପା ପୁଅ ଶାଢ଼ୀ ଚୁଡ଼ି ପିନ୍ଧି ହିରୋଇନ ହେଇ ନାଚୁଛି। ତାକୁ ପଚାରିଲି, ସେ କହୁଛି, ତମେ ଏତେ ଦିନ ହେଲା ଭିଡ଼ିଓ କରୁଛ, ତମକୁ କିଏ ଦେଖୁଛି? ମୁଁ ଶାଢ଼ୀ ଚୁଡ଼ି ପିନ୍ଧି 3 ମାସରେ ଫେମସ୍ ହେଇଛି। ମୁଁ ଶାଢ଼ୀ ଚୁଡ଼ି ପିନ୍ଧି 3 ମାସରେ ଫେମସ୍ ହେଇଛି। ସତ କହିବାକୁ ଗଲେ ଶସ୍ତା ଲୋକପ୍ରିୟତା ମାର୍କେଟ ନେଉଛି। ଶସ୍ତା ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ଆମ ଗାଁ ଟୋକା ଭ୍ଲଗ କରିକି ଲକ୍ଷ ଲକ୍ଷ ଟଙ୍କା ପାଉଛି। ହଁ, ଆମ ଗାଁ ଟୋକା ଭ୍ଲଗ କରିକି ଲକ୍ଷ ଲକ୍ଷ ଟଙ୍କା ପାଉଛି। ତାକୁ ପଚାରିଲେ ସିଏ କହୁଛି, ତାକୁ ପଚାରିଲେ ସିଏ କହୁଛି, ମୋ ଛୁଆ ପିଲାଙ୍କୁ ମୁଁ ଦେଖଉଛି, ତମର କ'ଣ ଯାଉଛି? ମୋ ପିଲା ଛୁଆଙ୍କୁ ମୁଁ ଦେଖଉଛି, ତମର କ'ଣ ଯାଉଛି? ମୋ ଠାରୁ କିଏ ଶିଖୁ କି ନ ଶିଖୁ, ମୋ ଠାରୁ କିଏ ଶିଖୁ କି ନ ଶିଖୁ, ତମେ ଦେଖୁଛ ବୋଲି ମୁଁ କରୁଛି। ତମେ ଦେଖୁଛ ବୋଲି ମୁଁ କରୁଛି। ସତ କଥା କହିବାକୁ ଗଲେ ଶସ୍ତା ଲୋକପ୍ରିୟତା ଆଜି ବଢି ବଢି ଚାଲିଛି। ଶସ୍ତା ଲୋକପ୍ରିୟତା
ବଢି ବଢି ଚାଲିଛି ଆଉ।
ଖାଇବା, ପିଇବା, ଶୋଇବା, ଉଠିବା ଏକଥାରୁ କ'ଣ ମିଳୁଛି? ଖାଇବା, ପିଇବା, ଶୋଇବା, ଉଠିବା ଏକଥାରୁ କ'ଣ ମିଳୁଛି? ମୋବାଇଲଟା ଖାଲି ଖୋଲିଦେଲା ପରେ ଏଇ କଥା ଗୁଡ଼ା ଆସୁଛି। ଖାଇବା, ପିଇବା, ଶୋଇବା, ଉଠିବା ଏକଥାରୁ କ'ଣ ମିଳୁଛି? ମୋବାଇଲଟା ଖାଲି ଖୋଲିଦେଲା ପରେ ଏଇ କଥା ଗୁଡ଼ା ଆସୁଛି। ନୀତି ଆଦର୍ଶକୁ କିଏ ମାନୁଛି? ନୀତି ଆଦର୍ଶକୁ କିଏ ମାନୁଛି? ସତ କଥା କହିବାକୁ ଗଲେ ଶସ୍ତା ଲୋକପ୍ରିୟତା ଆଜି ମାର୍କେଟ ନେଉଛି। ଶସ୍ତା ଲୋକପ୍ରିୟତା ଆଜି ବଢି ବଢି ଚାଲିଛି। କୋଉ କଥାଟା ଭଲ, କୋଉ କଥାଟା ଖରାପ, କୋଉ କଥାଟା ଭଲ, କୋଉ କଥାଟା ଖରାପ, ଏ କଥାକୁ ଯିଏ ଭାବୁଛି ସିଏ ଭାବି ଭାବି ରହିଯାଉଛି। ଯିଏ ଭଲ ମନ୍ଦ କିଛି ବିଚାର କରୁନି ସିଏ ଆଗକୁ ଆଗକୁ ଯାଉଛି। ବାଟରେ ନା ବାଟିଏ ଚାଷିଲେ ନା, ଏଇ ନ୍ୟାୟରେ ବୋଧେ ସିଏ ଆଗକୁ ଆଗକୁ ଯାଉଛି। ସତ କହିବାକୁ ଗଲେ ଶସ୍ତା ଲୋକପ୍ରିୟତା ଆଜି ମାର୍କେଟ ନେଉଛି। ଶସ୍ତା ଲୋକପ୍ରିୟତା ବଢି ବଢି ଚାଲିଛି। ନମସ୍କାର, ଜୀବନ ଆମର ଦାୟିତ୍ବ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ବିନୋଦ ବିହାରୀ। ଦେଖୁନାହାନ୍ତି।
ହ୍ୟାଲୋ।
ଫୋନଟା ସାଙ୍ଗେ ସାଙ୍ଗେ ଆସିଲା।
ସାଙ୍ଗେ ସାଙ୍ଗେ ଫୋନଟା ଆସିଲା କଣ?
ହଁ, କଣ ହେଲା କହିଲ?
ସୁଟିଂ ପରେ କଣ ଫୋନ କଲେ ହବ?
ଆରେ।
କଣ ଗୋଟେ ବିବ୍ରତିଆ କଥା ହେଇଛି।
ଆରେ, ଓ ଏଇ ହୋଟେଲ କୋଉଠି ସେ କଣ? ଆରେ ଆମେ ତ, ମୁଁ ତ କିଛି ଜାଣିନି। ତୋ ପୁଅ ଆଗରୁ ଯିବା ଆସିବା କରେ କି କୋଉଠି କଣ? ନାଇଁ ନାଇଁ, ମୁଁ ମୁଁ ତ କିଛି ବୁଝିପାରୁନି।
କଣ ହେଇଛି କଣ?
ମୁଁ ଥରେ ଦେଖିଥିଲି ସେ ପାର୍କରେ ଗୋଟେ ଝିଅ ସହିତ ବସିଥିଲା। ଆଉ ତୁ ତ ମତେ କିଛି ଆଗରୁ କହିନଥିଲୁ। ବିନୋଦ ବାବୁ, କଣ ସେ ଓଏ ହୋଟେଲ କୋଉଠି କଣ?
କଣ ହେଇଛି?
ସେ ବହୁତ ବିବ୍ରତ ଅଛି।
କଣ କଣ ଅସୁବିଧା?
ତା ପୁଅ କଣ ସେଠି ଗୋଟେ ଧରା ପଡିଯାଇଛି।
ନା, ଆଗରୁ ପ୍ରେମ
ପ୍ରେମ ଥିଲା କି?
ସେ କହୁଛି ଗୋଟେ ଝିଅ ସହିତ ଏମିତି ବୁଲାବୁଲି କରେ ସେ।
ଆପଣ ଜାଣିନାହାନ୍ତି କି? ଓଏ ହୋଟେଲ ଆଜିର ପ୍ରେମର ଶେଷ ଠିକଣା।
ଓଏ ହୋଟେଲ ହଉଛି ପ୍ରେମର ଶେଷ ଠିକଣା।
ଆଚ୍ଛା,
ଓୟୋ ରୁମ୍ ଆଜିର ପ୍ରେମିକ ପ୍ରେମିକାଙ୍କ ଶେଷ ଠିକଣା। ଓୟୋ ରୁମ୍ ଆଜିର ପ୍ରେମିକ ପ୍ରେମିକାଙ୍କ ଶେଷ ଠିକଣା। ପ୍ରେମ ହେଇଛି ଆଜି ବାଟବଣା, ପ୍ରେମ ହେଇଛି ଆଜି ବାଟବଣା।
ଛି ଛି ଛି, କଣ ହେଇଗଲା ସମୟଟା।
ବାହାଘର ପରେ ଯାହା ହବାର କଥା, ବାହାଘର ପରେ ଯାହା ହବାର କଥା, ବାହାଘର ପୂର୍ବରୁ ଘଟୁଛି ସେ ଘଟଣା।
ହଁ, ସେ ତ ଦେଖୁଛ, ବାହାର ପୂର୍ବରୁ ସେ ତାକୁ ଧରିକି ବୁଲୁଥିଲା। କଣ ଗୋଟା ନିଶ୍ଚୟ ହେଇଛି ନହେଲେ ଏତେ ବିବ୍ରତ ହେଇକି ମତେ ବାରମ୍ବାର ଫୋନ କରୁଛି।
ନାଇଁ ନାଇଁ, କଣ ହେଇଛି ସେ ଘଟଣାଟା ଘଟିଛି କଣ?
ହଁ।
ଯୋଉଟା ବାହାଘର ପରେ ହବା କଥା।
ବହୁତ ଚିନ୍ତିତ। ନିହାତି ପଡିବ ସେଠିକି।
ବାହାଘର ପରେ ଯାହା ହବା କଥା ବାହାଘର ପୂର୍ବରୁ ସାରି ଦଉଛନ୍ତି ପିଲା ଆଉ।
କଣ କରାଯିବ?
ବାହାଘର ପରେ ଯାହା ହବା କଥା ବାହାଘର ପୂର୍ବରୁ ଘଟୁଛି ସେ ଘଟଣା। ପ୍ରେମ ହେଇଛି ଆଜି ବାଟବଣା, ପ୍ରେମ ହେଇଛି ଆଜି ବାଟବଣା। ଆରେ ବାହାଘର ପରେ ଯାହା କରିବା କଥା କର। ବାହାଘର ପରେ ପାର୍କ ନେଇକି ଯା, ଯେତେ ଗୁପଚୁପ ବିରିୟାନୀ ଯାହା ଦବା କଥା ଦଉଛ ଦିଅ। ବାହାଘର ପୂର୍ବରୁ ନିଜ କର୍ତ୍ତବ୍ୟ, ନିଜ କ୍ୟାରିୟର ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଯୁବପିଢ଼ି ଏ କଥା ବୁଝିବା ଦରକାର।
ନିହାତି।
ତେଣୁ ପ୍ରେମ ହେଇଛି ଆଜି ବାଟବଣା, ପ୍ରେମ ହେଇଛି ଆଜି ବାଟବଣା। ଓୟୋ ରୁମ୍ ଆଜିର ପ୍ରେମିକ ପ୍ରେମିକାଙ୍କ ଶେଷ ଠିକଣା।
ଶେଷ ଠିକଣା ତ ଆଉ ବାଟରେ ଘାଟରେ ସବୁଠି ହେଲାଣି ପ୍ରେମିକ ଦୁର୍ଘଟଣା ଆଉ ପ୍ରେମର ଦୁର୍ଘଟଣା।
ସବୁ ପ୍ରେମର, ଯାହା କହିଲେ ଗୋଟାଏ କଥା, ପ୍ରେମର ଦୁର୍ଘଟଣା।
ପ୍ରେମର ଦୁର୍ଘଟଣା।
ପ୍ରେମିକା ବସିଛି ପ୍ରେମିକ ଦୁଆରେ, ପ୍ରେମିକର ଅଛି ସ୍ତ୍ରୀ ପିଲା। ପ୍ରେମିକା ବସିଛି ପ୍ରେମିକ ଦୁଆରେ, ପ୍ରେମିକର ଅଛି ସ୍ତ୍ରୀ ପିଲା। କେଡ଼େ ନୁଙ୍ଗୁଡା ପ୍ରେମିକଟା ସିଏ, ମିଛ ସତ କହି ଫସେଇଲା।
ଏ ପ୍ରଭୁ, ଏ ସଂସାର ଭାସି।
ଦେହ ସୁଖ ପାଇଁ ପ୍ରେମିକାଟା ପୁଣି ବାପା ମା ନାଁ ପକେଇଲା। ସାହି ଲୋକ ଏବେ ଟୁପୁରୁ ଟାପୁରୁ, ସାହି ଲୋକ ଏବେ ଟୁପୁରୁ ଟାପୁରୁ, ତା ପେଟରେ କାଳେ ଅଛି ପିଲା। ଏବେ ପ୍ରେମିକ ଦୁଆରେ ଠିଆ ପାଲା, ଏବେ ପ୍ରେମିକ ଦୁଆରେ ଠିଆ ପାଲା। ପ୍ରେମ ହେଇଛି ଆଜି ବାଟ ବଣା, ପ୍ରେମ ହେଇଛି ଆଜି ବାଟ ବଣା।
ଆଉ ପ୍ରେମିକ ଦୁଆର ମୁହଁରେ 2 ମାସ ହେଲା ପ୍ରେମିକା ଯାଇକି ବସୁଛନ୍ତି ଆଉ।
ଦୁଃଖ ଆଉ ପରିତାପର କଥା, ଯୋଉ ଯୁବପିଢ଼ି ଏମିତି ରାସ୍ତାକୁ ଆପଣାଉଛନ୍ତି, ଅନ୍ତତଃ ପକ୍ଷେ ଭାବିବା ଦରକାର ଯେ ଆମ କ୍ୟାରିୟର ଅଛି। ଜୀବନର ଯୌବନ ଅବସ୍ଥା ଗୋଟେ ସୁବର୍ଣ୍ଣ ସମୟ, ଯେଉଁ ସମୟରେ ଜଣେ ଯୁବକ ତା ଜୀବନକୁ ନିର୍ମାଣ କରିପାରିବ, ଜୀବନକୁ ବିଧ୍ୱଂସ କରିଦେଇପାରିବ। ଜୀବନକୁ ନିର୍ମାଣ କରିବା ସମୟରେ, ଜୀବନକୁ ଗଢ଼ି ତୋଳିବାର ସମୟରେ ଏ ରାସ୍ତାରୁ ଅନ୍ତତଃ ପକ୍ଷେ ହାତେ ମାପି ଚାଖଣି ଚାଲିବାର ଆବଶ୍ୟକତା ରହିଛି। ଯୁବପିଢ଼ି ଏଥିପ୍ରତି ସଚେତନ ରହିବା ଦରକାର। ତେଣୁ ପ୍ରେମ ଆଜି କୋଉଠି ନା କୋଉଠି ବାଟବଣା ହେଇଛି। ଦେହର ଆଗକୁ ଆଉ ପ୍ରେମ ନାହିଁ।
ନା।
ତୁ କେବଳ ମୋର ନିହାତି ଦରକାର, ତୋ ଦେହଟା ମୋର ନିହାତି ଦରକାର।
ହଁ, ଏଇ ଚାଲିଛି।
ଇଏ ଆଜି ଇଏ ଆଜି ପ୍ରେମର ସଂଜ୍ଞା।
ନହେଲେ ମୁଁ ଆତ୍ମହତ୍ୟା କଲି ଆଉ।
କଲି ଆଉ ଡରେଇବେ ଆଉ।
ତେଣୁ ଏ ମାନସିକତାରୁ ଯୁବପିଢ଼ି ନିବୃତ୍ତ ରହି ପ୍ରେମ ଶାଶ୍ୱତ, ପ୍ରେମ ପବିତ୍ର, ଏ କଥାକୁ ବୁଝିବା ଦରକାର। ବାପା ପୁଅ ପାଇଁ ସ୍ୱପ୍ନ ଦେଖୁଥିଲା, ପୁଅର ସ୍ୱପ୍ନରେ ଆଉ କିଏ ଥିଲା?
ବାପା ପୁଅ ପାଇଁ ସ୍ୱପ୍ନ ଦେଖୁଥିଲା, ପୁଅର ସ୍ୱପ୍ନରେ ଆଉ କିଏ ଥିଲା?
ସ୍ୱପ୍ନ ଦେଖୁଥିଲା।
ବାପା ପୁଅ ପାଇଁ ସ୍ୱପ୍ନ ଦେଖୁଥିଲା, ପୁଅର ସ୍ୱପ୍ନରେ ଆଉ କିଏ ଥିଲା? ଏଇଠି କହି ରଖିବାକୁ ଚାହିଁବି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଯୁବପିଢ଼ି ମାନଙ୍କୁ ନିବେଦନ ରଖିବି, ଆମ ସ୍ୱପ୍ନରେ ଆଉ କିଏ ଥାଇପାରେ, ଆମ ସ୍ୱପ୍ନରେ ଆଉ କିଏ ଥାଇପାରେ, କିନ୍ତୁ ଆମ ବାପା ମାଙ୍କ ସ୍ୱପ୍ନ ଆମେ
ଆଉ କିଏ ଥାଇପାରେ,
ନିଶ୍ଚୟ
ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବା ଦରକାର।
କରିବା ଦରକାର।
ବାପା ପୁଅ ପାଇଁ ସ୍ୱପ୍ନ ଦେଖୁଥିଲା, ପୁଅର ସ୍ୱପ୍ନରେ ଆଉ କିଏ ଥିଲା? ପୁଅ ସ୍ୱପ୍ନକୁ ସତ କରିବାକୁ ଯାଇ, ପୁଅ ସ୍ୱପ୍ନକୁ ସତ କରିବାକୁ ଯାଇ ଝିଅକୁ ନେଇକି ଫେରାର ହେଲା। 25 ବର୍ଷର ସମ୍ପର୍କକୁ ଭୁଲିଗଲା, 2.5 ବର୍ଷ ପ୍ରେମ ତାକୁ କଣ ଦେଲା, ସେଥିରେ ସିଏ ବାଇଆ ହେଲା।
ପାଗଳ ହେଇଗଲା ଆଉ, ମହୁ ପାଇଲା ଆଉ କଣ ଗୋଟେ।
ତେଣୁ ପ୍ରେମ ହେଇଛି ଆଜି ବାଟ ବଣା, ପ୍ରେମ ହେଇଛି ଆଜି ବାଟ ବଣା, ପ୍ରେମ ହେଇଛି ଆଜି ବାଟ ବଣା, ପ୍ରେମ ହେଇଛି ଆଜି ବାଟ ବଣା। ଓୟୋ ରୁମ୍ ଆଜିର ପ୍ରେମିକ ପ୍ରେମିକାଙ୍କ ଶେଷ ଠିକଣା, ଓୟୋ ରୁମ୍ ଆଜିର ପ୍ରେମିକ ପ୍ରେମିକାଙ୍କ ଶେଷ ଠିକଣା। ପ୍ରେମ ହେଇଛି ଆଜି ବାଟ ବଣା, ପ୍ରେମ ହେଇଛି ଆଜି ବାଟ ବଣା।
ଛି ଛି ଛି,